ପାରମ୍ପରିକ ରୀତିନୀତିକୁ ଆଦିବାସୀମାନେ ନିଜ ଧନୁ ତୀରରେ ବନ୍ୟଜନ୍ତୁ ଶିକାର କରି ନିଜେ ଦେବୀ ଦେବତାମାନଙ୍କ ପୂଜା ପାଇଁ ଅର୍ପଣ କରିବା ମାଲକାନଗିରି ଜିଲ୍ଲା ଆଦିବାସୀମାନଙ୍କ ପରମ୍ପରା ରହିଛି। ମାତ୍ର ଆଜି ଏପରି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ତାର୍ଲାକୋଟା ପଞ୍ଚାୟତରେ, ଯାହାକି ସ୍ତବ୍ଧ କରିଦେଇଛି ସ୍ଥାନୀୟ ଲୋକଙ୍କୁ। ଏହି ହତ୍ୟାକାଣ୍ଡ ଘଟଣା ଏପରିକି ଗତକାଲି ଗୁଣିଗାରେଡି ସନ୍ଦେହରେ ବାଜା ମାଡ଼କାମି ନିଜ ପାଖ ପଡ଼ିଶାରେ ରହୁଥିବା ସୁବାସ ଭୂୟାଁଙ୍କୁ ତୀର ମାରି ହତ୍ୟା କରିଛି। ଗ୍ରାମ ଲୋକ ଓ ସରପଞ୍ଚଙ୍କ କହିବା ଅନୁଯାୟୀ ସେ ଦୁଇ ଜଣଙ୍କ ଆଗରୁ କିଛି ଶତ୍ରୁତା ନଥିଲା। ଏପରି କାହିଁକି ଘଟିଲା ସେମାନେ ଜାଣିନଥିବା କହିଛନ୍ତି। ଅନ୍ୟପଟେ ଥାନା ଅଧିକାରୀ ଜଗଦୀଶ ପାରା କହିଛନ୍ତି, ଏହି ଘଟଣାର ତଦନ୍ତ ଚାଲିଛି ଓ ଆତ୍ମସମର୍ପଣ କରିଥିବା ବାଜା ମାଡ଼କାମୀକୁ ଆଜି କୋର୍ଟ ଚାଲାଣ କରିଥିବା କହିଛନ୍ତି।
ଭୂୟାଁ।
ଗାଁ।
ଗାଁ ତାରଲାକୋଟା।
ଏ କ'ଣ ହେଇଥିଲା ଆପଣଙ୍କ ବାପାଙ୍କର?
କୌଣସି ଝଗଡ଼ା ନଥିଲା, କିଛି ନଥିଲା। ସିଏ କ'ଣ ପିଇକି କାଲି ଆସିକି ଡାକିଲା, ଯେହେତୁ ଘର ପାଖ ଲୋକ ଡାକିଲାକୁ ଯେମିତି ବାହାରିଛନ୍ତି, ବାହାରିଲା ପରେ ସିଏ ତୀରରେ ମାରିଦେଇଛି ଆଉ।
କେତେବେଳ ଘଟଣା?
ଇଏ ହବ 10:30।
ଆଗରୁ ସେମିତି କିଛି?
ଆଗରୁ ସେମିତି କିଛି ଝଗଡ଼ା ଫଗଡ଼ା କିଛି ନଥିଲା।
କାଲି ଦିନ 11ଟା ବେଳେ ଯେଉଁ ହେଇଛି ବଜା ମାଡ଼କାମି ଆଉ ସୁବାସ ଭୂୟାଁ, ତାଙ୍କ ଭିତରେ କ'ଣ ହେଇଥିଲା କିଏ ବି ଆମେ ଜାଣିନୁ। ଯେତେବେଳେ ଆମର ଯେଉଁ ସୁବାସ ଭୂୟାଁ ପରିବାର ଯେତେବେଳେ ସେମାନେ ମେଡ଼ିକାଲ ପହଞ୍ଚିଲେ, ସେତେବେଳେ ଆମମାନଙ୍କୁ ଫୋନ୍ କରିଥିଲେ ଯେ ଏମିତି ଏମିତି ମରା ହେଇଛି ତୀରଟା।
ଆଗରୁ କିଛି ସେମାନଙ୍କ ମଧ୍ୟରେ କୌଣସି
ଆଗରୁ ତ ଆମେ ଗାଁ ବାଲା ବି ଜାଣିନୁ ବି, ତାଙ୍କର ପରିବାରରେ ସେ ବି ରହୁଥିଲା, ବସୁଥିଲା, ଯେତେବେଳେ ଯାହା ବି କାମ ହେଉଥିଲା ତାଙ୍କର ସହିତ ହିଁ ରହୁଥିଲା ସେ।
ଗତକାଲି କାର୍ତ୍ତିକ ଭୂୟାଁ, ଯାହାଙ୍କ ଘର ତାର୍ଲାକୋଟା, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ବାପାଙ୍କୁ ସେ ଗ୍ରାମର ବଜା ମାଡ଼କାମି ସେ ଧନୁତୀରରେ ମାରିକି ହତ୍ୟା କରିଛନ୍ତି ବୋଲିକିରି। ତ ସେଇ ଉପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କଲୁ। କେସ୍ ନମ୍ବର ହେଉଛି 115/2020, ଅଣ୍ଡର ସେକ୍ସନ୍ 302 IPC। ତଦନ୍ତ ସମୟରେ ଆମେ ଡିସିଜ୍ଡ ଯିଏକି ସୁବାସ ଭୂୟାଁ, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ, ସେ ଏକ୍ସପାୟାର କରିଗଲେ DHS Malkangiri. ସେଠି ଆମେ ଇନକ୍ୱେଷ୍ଟ କଲୁ। ଇନକ୍ୱେଷ୍ଟ ଟାଇମ୍ରେ ଦେଖିବାକୁ ପାଇଲୁ ଯେ ତୀର ବିଦ୍ଧ ଶର ଗୋଟେ ତାଙ୍କ ଲେଫ୍ଟ ଚେଷ୍ଟ ଉପରେ ଲାଗିଛି। ତାପରେ ଆମେ ଇନଭେଷ୍ଟିଗେସନ୍ ଟାଇମ୍ରେ ୱିପନ୍ ଅଫ୍ ଅଫେନ୍ସ ଯେଉଁଟା ୟୁଜ୍ ହେଇଥିଲା, ସେଇଟାକୁ ଧନୁ ଶର ସେଇଟା ସିଜର କରିଛୁ। ଏକ୍ୟୁଜ୍ ଯିଏ ଏଥିରେ ଇନଭଲ୍ଭ ଅଛନ୍ତି, ବଜା ମାଡ଼କାମି, ତାଙ୍କୁ ଆରେଷ୍ଟ କରିଛୁ। ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
କ'ଣ ଘଟଣା କ'ଣ ହେଇଥିଲା ସାର୍? ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଛି ନା କ'ଣ ରହିଛି ଘଟଣା?
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ଯାହା ଜଣାପଡ଼ିବ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, BE news.